ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋ ବ୍ଲଗ୍ ଆପଣମାନେ ଦେଖୁଛନ୍ତି ଆଉ ଧୀରେ ଧୀରେ ମୋର କମେଣ୍ଟ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆପଣମାନଙ୍କୁ ସୋ ହୃଦୟ, ମୋ ହୃଦୟରୁ ବହୁତ ସାରା ଭଲ ପାଇବା। ତେଣୁ ଆପଣମାନଙ୍କୁ ମୁଁ ଏତିକି କହୁଛି, ମୋର ଯେଉଁ ପୂର୍ବ ବ୍ଲଗ୍ ଥିଲା, ମୁଁ ମୋର ଯେଉଁ ଫ୍ୟାଟ୍ ଲସ୍ କରିଛି, ମୁଁ 5 kg fat loss କରିଛି। ତ ସେଥିପାଇଁ କ'ଣ କ'ଣ ସବୁ ମୁଁ କରୁଛି, ତା'ର ଟ୍ରିକ୍ କରୁଛି। ତ ଆପଣମାନେ ଫାଷ୍ଟ ଟ୍ରିକ୍ଟା ଦେଖିଛନ୍ତି, ଏକ୍ସରସାଇଜ୍। ଆଉ ମୋର ଭଉଣୀ ଜଣେ କମେଣ୍ଟ ଦେଇଥିଲେ, କହିଦେଉଛି ତାଙ୍କ ନାଁ ହେଉଛି, କହିଦେଉଛି, ରଶ୍ମିତା ଭଉଣୀ ମାନେ କମେଣ୍ଟ କରିଥିଲେ, ଭାଇ କ'ଣ ସବୁ କ'ଣ କହିଥିଲେ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆମ ଗାଁରେ ଟିକେ ନେଟୱାର୍କ ଆସୁନି ଆଜ୍ଞା, କ'ଣ କରିବା? ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ଆମେ ସମସ୍ତେ। ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି, ଏପର୍ଯ୍ୟନ୍ତ ବି ଆସୁନି ଏଠି, କ'ଣ କରିବା ଆଉ? ରଶ୍ମିତା ଦାସ ଭଉଣୀ ଆମର କହିଥିଲେ, ଭାଇ କିଛି ଡାଏଟ୍ ଟିପ୍ସ ଅପଡ଼େଟ୍। ହଁ, ସିଓର କରିବି। ଆଉ ରଶ୍ମିତା ସାହୁ, ମୋଟା ହେବା ପାଇଁ ଟିପ୍ସ କୁହ ମୋତେ। ହଁ ପରି, ହଉ, ତୁମେ ପତଳା ଅଛ କିନ୍ତୁ ମୋଟା ହେବ, ହଉ ଠିକ୍ ଅଛି, କହିବା। Sarat Nayak, happy family, thank you so much. ତୁମେ ଏତେ ପତଳା କେମିତି ହେଲ ଭାଇ, ଟିପ୍ସ ଟିକେ ସେୟାର କର। ସିଓର ସେୟାର କରିବି, ସେଥିପାଇଁ ତ କରିବି ଆଜି ସେଠି ବସିଛି। ଜୟ ଜଗନ୍ନାଥ ବିଶ୍ୱରଞ୍ଜନ। ଆଉ ଯେଉଁମାନେ ବି ଦେଖିକି ମୋତେ ବି ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଛନ୍ତି, ମୁଁ ତାଙ୍କ ସ୍କ୍ରିନ୍ ଦେଇ ଦେଖିଦେବେ ଆପଣମାନେ, ସେଇଠି ଦେଇଦେବି, ଲେଫ୍ଟ ସାଇଡ଼୍ ଦେଖିବେ ଆପଣମାନେ ସମସ୍ତେ। ସେମାନେ ବି କହୁଛନ୍ତି ଆମେ କେମିତି ବି ଏଇଟାକୁ କରିବୁ, ଟ୍ରିକ୍ଟାକୁ ବନେଇବୁ, ଆମକୁ ଟିକେ କହିବ। ସେମାନେ ବି ସବୁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଛନ୍ତି। ଆଉ ସେମାନଙ୍କୁ ନିହାତି ମୁଁ ହେଲ୍ପ କରିବି, ଯେତିକି ପାରିବି ମୁଁ ହେଲ୍ପ କରିବି। ତେଣୁ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ମୋର ଏଇ ଜର୍ଣ୍ଣିଟା କେମିତି ଥିଲା। ଏତେ ଫ୍ୟାଟ୍ ମୁଁ ମୋର ଦେଖୁଛନ୍ତି ଫଟୋ, ବର୍ତ୍ତମାନ ଦେଖୁଛନ୍ତି ମୁଁ କେତେ ମାନେ ମୋଟା ହେଇଯାଇଥିଲି। ମାନେ ମୋଟା ତ ମାନେ ମୋ ପେଟ ବାହାରି ଆସିଥିଲା। ମୁଁ ମାନେ ନିଜକୁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଜଣେ ଡ୍ୟାନ୍ସର ହେଇକି ମୁଁ ଡ୍ୟାନ୍ସ କରିକି ମାନେ ପ୍ରତିଦିନ ଏକ୍ସରସାଇଜ୍ କରିବା କଥା, କିନ୍ତୁ ମୁଁ ବର୍ତ୍ତମାନ ଦେଖନ୍ତୁ କେତେ ମାନେ ଫ୍ୟାଟ୍ ହେଇଯାଇଥିଲି, ଫ୍ୟାଟ୍ ଲସ୍ କରିଛି ନିଜେ। ତେଣୁ ଜାଣିଲା ପରେ କ'ଣ ଡିଜିଜ୍ଟା ଜାଣିଲା ପରେ ମୁଁ କେତେ ମାନେ ୱେଟ୍ ଲସ୍ କରିଛି, ସେଇଥିପାଇଁ ମୁଁ ଆପଣଙ୍କୁ ସେଇ ପ୍ଲାନ୍ଟା କହିଦେବି କେମିତି କଲି କ'ଣ ନାହିଁ। ନିହାତି ଆପଣମାନେ ବ୍ଲଗ୍କୁ ଯେଉଁମାନେ ବି ଦେଖୁଛନ୍ତି, ଏ ଯାଏଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସୁନ୍ଦର ଲାଇକ୍ଟେ ଦିଅନ୍ତୁ। ନିହାତି ମୁଁ ବହୁତ ଖୁସି ହେବି ଆଉ ଟିପ୍ସଟା ଆପଣ ଜାଣିପାରିବେ। ତ ମୁଁ ଫାଷ୍ଟ ମୋ ଲାଇଫ୍ ବିଷୟରେ କହିଦେଉଛି। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି ବହୁତ ମୋଟା ହେଇଯାଇଥିଲି। ମୁଁ ଫାଷ୍ଟ ପ୍ରଥମେ ଯେତେବେଳେ ଡ୍ୟାନ୍ସ କରୁଥିଲି ବହୁତ ପତଳା ଥିଲି। ଆପଣମାନେ ଦେଖିଥିବେ, ଯେଉଁମାନେ ବି ଆମ ଗାଁର ଦେଖୁଛନ୍ତି, ମୋର ବ୍ଲଗ୍ ଦେଖୁଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଜାଣିଥିବେ। ମଝିରେ ମୁଁ ପୁରା ଗ୍ରୋଥ୍ ମାନେ ମୋଟା ହେଇଗଲି। ମୁଁ ଏବେ ରିସେଣ୍ଟ କହୁଛି, ରଜ ମହୋତ୍ସବ ମୁଁ ପ୍ରୋଗ୍ରାମ୍ ଯାଇଥିଲି, ଜଷ୍ଟ ଗୋଟେ ଡ୍ୟାନ୍ସ କରିଛି, ସମ୍ବଲପୁରୀ ଡ୍ୟାନ୍ସଟା କରିଛି। ଜଷ୍ଟ ଗ୍ରୀନ୍ ରୁମ୍କୁ ଆସିକି ପହଞ୍ଚିଲି, ମାନେ ସେନ୍ସଲେସ୍ ଆସିକି ପଡ଼ିଗଲି। ତାପରେ ସେନ୍ସଲେସ୍ରୁ ଉଠିଲା ପରେ, ଚେତା ଫେରିଲା ପରେ ଦେଖିଲି ମୋ ଗୋଡ଼ ଆଣ୍ଠୁ ସବୁ ପେନ୍ ହେଇକି ଜୋରେ ହେଉଛି ଏସବୁ, ଆଉ ବଡ଼ିରେ ସବୁ ଚର୍ବି ସବୁ ଯେଉଁ ସବୁ ଏସବୁ ଥିଲା ସବୁ, ଏଇଟା ସବୁ ପୁରା ପେନ୍ ହେଇକି ମାନେ ହେଉଛି। ତାପରେ ମୁଣ୍ଡ ଏତେ ଜୋର ହେଇକି ପଡ଼ିଗଲା। କିଛି ଦିନ ତାପରେ କ'ଣ କଲି, କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ବୋଲିକି ଚେକଅପ୍ ବି କଲି। ସେ କହିଲେ ତମର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯାହାକି ଧଇଁ ସଇଁ ହେଇଯାଉଛି, ସେଥିପାଇଁ ତମର ସେନ୍ସ ଯାଉଛି ହେରି। ସେଥିପାଇଁ ମୁଁ ଟେନସନ୍ ଥିଲି। ସେଇ ଟେନସନ୍ ଭିତରେ କ'ଣ କରିବି, ଟିକେ ଟାଇମ୍ ମୋତେ ମିଳୁନଥିଲା ହସ୍ପିଟାଲ ଯିବା ପାଇଁ। କିନ୍ତୁ ଏଇ ପାଖ ଛୋଟ ଛୋଟ ହସ୍ପିଟାଲରେ ଗୋଟେ ଯାଇକି ମୁଁ ସେଠି ବ୍ଲଡ଼ ପ୍ରେସର୍ ସବୁ ମପାମପି କରିଦେଇଥିଲି। କିଛି ଦିନ ପରେ ଦେଖିଲି ଜଣେ ଭାଇ ମୋର ଷ୍ଟାଟସ୍ ରଖିଥିଲେ, ମାନେ ତାଙ୍କର ଯେଉଁ ଗ୍ରୋଥ୍ ସେ ହେଇଥିଲେ, ସେ ପୁରା ପତଳା ହେଇଥିଲେ। ତାଙ୍କ ଷ୍ଟାଟସ୍ ଦେଖିଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୋର ସବୁ ଏମିତି ପ୍ରୋବ୍ଲେମ୍ ହେଇଛି, କେମିତି କ'ଣ ମୁଁ ତା'ର କରିବି, ସର୍ଟ ଆଉଟ୍ କେମିତି କ'ଣ କରିବି? ସେ କହିଲେ ସିଓର ମୁଁ ତୁମକୁ ହେଲ୍ପ କରିବି, ତୁମେ ଆସ। ତେଣୁ ତାଙ୍କ ପାଖକୁ ଯାଇଥିଲି। ଆଉ କ'ଣ କ'ଣ ସବୁ ମୁଁ ଡାଏଟ୍ ପ୍ଲାନ୍ କରିଥିଲି।
ତେଣୁ ମୁଁ ଏଇଠି କହିବାଟା ଠିକ୍ ନୁହେଁ। ତେଣୁ ମୋ କୋଚ୍ଙ୍କ ସହିତ ଆପଣ ଦେଖା ହେଲେ କଥା ହେଇପାରିବେ। ମୁଁ ତାଙ୍କର ନମ୍ବରଟା ଏଥିରେ ସେୟାର କରିଦେବି, ଆପଣମାନେ ଦେଖିବେ, ତାଙ୍କ ସହିତ ବି କଥା ହେଇପାରିବେ। ଯେଉଁମାନେ ତ ଏତେ ଦୂର ବାଟରୁ ସେ ତ ଆସିପାରିବେନି, କିନ୍ତୁ ଆପଣଙ୍କ ମାନଙ୍କ ଅଞ୍ଚଳରେ ବି ସେଇ ୱେଲନେସ୍ ହବ୍ ଖୋଲାଯାଇଛି, ସେଠି ଆପଣମାନଙ୍କୁ ସେମାନେ ସବୁ ପ୍ରପର୍ ଟ୍ରେନିଂ ଦେବେ, କ'ଣ କ'ଣ ସବୁ ଖାଇବା, ମର୍ଣ୍ଣିଂ ଠାରୁ ଉଠିବା ଠାରୁ ଆଉ ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ସବୁ ସେଥିରେ ହିଁ ପାଇପାରିବେ। ଆପଣ କେମିତି ଝଡ଼ିବେ, କ'ଣ କ'ଣ ଖାଇବେ, ଡେଲି ରୁଟିନ୍ କ'ଣ ରହିବ, ମର୍ଣ୍ଣିଂ ଏକ୍ସରସାଇଜ୍ ଠାରୁ ରାତିର ଡିନର୍ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆପଣ ଡାଏଟ୍ ପ୍ଲାନ୍ କରିବେ, ସେମାନେ ସବୁ ବୁଝେଇଦେବେ। ମୁଁ ଯଦି ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ବୁଝେଇଦେବି, ତାହେଲେ ଆପଣ ଜାଣିପାରିବେ ନାହିଁ। ତେଣୁ ଆମେ ଯେକୌଣସି ଗୋଟେ କାମ କରିବାକୁ ହେଲେ ଆମର ଜଣେ ଶିକ୍ଷା ଦେବା ପାଇଁ ଜଣେ ଜଣେ ଥାଆନ୍ତି। ଯେମିତି ଆମର ସବୁ, ମୁଁ ଏଇଟା କହୁଛି, ଆମ ଟିମ୍ରେ ହେଉଛି କୋଚ୍ ଗୋଟେ ଏମିତି କୁହନ୍ତି। ସବୁ ଯେମିତି ଆମର କ୍ରିକେଟ୍ ଖେଳିବାକୁ ହେଲେ ଆପଣ କ୍ୟାପ୍ଟେନ୍ ବା କୋଚ୍ ସବୁ ରହିଛି, ବା ଅନ୍ୟ ଯେମିତି ଟିଚର୍ ଜଣେ ଅଛନ୍ତି, ତାଙ୍କର ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ପାଠ ପଢ଼ାଇବାକୁ ହେଲେ ଜଣେ ଟିଚର୍ ଦରକାର। ସେମିତି ଏଥିରେ ମଧ୍ୟ ଆପଣମାନେ ଚାହିଁ ଆପଣଙ୍କର ମାନେ ଗୋଟେ ହେଲ୍ଦି ଲାଇଫ୍ ଯଦି ଚାହୁଁଛନ୍ତି କରିବା ପାଇଁ, ନିହାତି ଆପଣମାନେ ସେଇ ହବ୍ରେ ଆପଣ ଜଏନ୍ କଲେ ହିଁ ଜାଣିପାରିବେ। କାରଣ ସବୁ କଥା ଯଦି ମୁଁ ଏଥିରେ ସେୟାର କରିଦେବି ମୋବାଇଲରେ, ଆପଣମାନେ ଭଲସେ ଜାଣିପାରିବେ ନାହିଁ। ପୂର୍ବରୁ ମୋର ଦେଖନ୍ତୁ, ପୂର୍ବ ଲୁକ୍ ଦେଖନ୍ତୁ, ଆଉ ଏବେ ଆପଣଙ୍କ ପାଖରେ ଆହୁରି ମଧ୍ୟ ମୁଁ ଝଡ଼ିବି। ମୁଁ ବର୍ତ୍ତମାନ 5 କେଜି ପୁରା ଫ୍ୟାଟ୍ ଲସ୍ କରିଦେଇଛି, ଆୱାର୍ଡ଼ ମଧ୍ୟ ଆଣିଛି ହେରି, ଆପଣଙ୍କୁ ଦେଖେଇବି। ଆଉ ସେଦିନର ବ୍ଲଗ୍ ମୁଁ ଦେଖେଇ ପାରିନଥିଲି, କିନ୍ତୁ ଏବେ ଯେହେତୁ ମୁଁ ଫ୍ୟାଟ୍ ଲସ୍ କରିଛି 5 କେଜିର, ଆଉ ମୁଁ ମୋ ରେଜଲ୍ଟ ପାଇଛି। ମୁଁ ସେଇ ହବ୍ରେ ଜଏନ୍ କଲା ପରେ, ମୁଁ ସେ ପ୍ରଡ଼କ୍ଟ ବା ଖାଦ୍ୟ ମୁଁ ଖାଇଲା ପରେ, ଆଉ ମୁଁ ବି ଯାହା ଖାଉଛି ତାହାର କ୍ୱାଣ୍ଟିଟି କମେଇଲା ପରେ, ଏକ୍ସରସାଇଜ୍ କଲା ପରେ ମୋତେ ଯେତେ ଫିଟ୍ ଲାଗୁଛି ଆଉ ଚାଲିବାକୁ ସବୁ କାମ କରିବାକୁ ଏତେ ଫ୍ରି ଲାଗୁଛି। ମୁଁ କହିଦେଉଛି, ମୁଁ ଯେଉଁ ହସ୍ପିଟାଲ ବସିକି କାମ କରେ, ଲେଖା ଲେଖି କରେ, ସବୁବେଳେ ବସିକି ଚେୟାରରେ ଲେଖା ଲେଖି କରେ, ମୋର ଜଏଣ୍ଟ ପେନ୍ ହୁଏ, ମାନେ ଆଣ୍ଠୁର ଜଏଣ୍ଟ ପେନ୍ ହୁଏ। ଆଉ ସେଇଟା ଖାଦ୍ୟ ଖାଇଲା ପରେ ଆଉ ତାଙ୍କର ଯେଉଁ ମୋର କୋଚ୍ ଯିଏ ଅଛନ୍ତି, ସେମାନେ ମୋତେ ଯେତେ ଗାଇଡ଼୍ କରିଥିଲେ, ସେ ଗାଇଡ଼୍ କଲା ପରେ ମୋର ଏସବୁ ଜଏଣ୍ଟ ପେନ୍ ପୁରା କମିଯାଇଥିଲା। ଆଉ ଫ୍ୟାଟ୍ ଯେଉଁ ଏରା ସବୁ ଚର୍ବି ଯେଉଁ ସବୁ ସାଇଡ଼୍ରେ ସବୁ ହେଇଥିଲା, ଦେଖନ୍ତୁ ଆଉ ସେଇଟା କିଛି ନାହିଁ, ଆଉ ଜଷ୍ଟ ଟିକେ ଟିକେ ଅଛି। ଆଉ ଯାହା ଅଛି ବି ମଧ୍ୟ ଟୋଟାଲ୍ କହିଦେଲେ ତ ସରିଯିବନି ନା, ମାନେ ଭଲ ସାଙ୍ଗେ ସାଙ୍ଗେ କମିଯିବନି। ତେଣୁ ଆହୁରି ବି ଆମର ପ୍ରତିଦିନ ଏଇସବୁ କାମ କଲେ ହେବ। ବେଳେବେଳେ ବି ମୁଁ ଠକି ଦେଉଛି ଆଜ୍ଞା, ସତ କଥା କହୁଛି, ମୁଁ ଠକି ଦେଉଛି। କାରଣ ସ୍କୁଲ କହୁଛି, ସରି, ହସ୍ପିଟାଲରେ ଯେତେବେଳେ ଡ୍ୟୁଟି ଅଧିକ ଟିକେ ଓଭରଲୋଡ଼୍ ପଡ଼ିଯାଉଛି, ଘରକୁ ଆସିଲା ମାନେ ଫାଁ କରି ପୁରା ଶୋଇପଡ଼ୁଛି। ଆଉ ସକାଳୁ ବି ବହୁତ ଟାୟାର୍ଡ଼ ଲାଗୁଛି ଉଠିବା ପାଇଁ, ତଥାପି ବେଳେବେଳେ ଉଠୁଛି। ସ୍ତ୍ରୀ ବି ଦିନେ ଦିନେ ପାଟି କରନ୍ତି, 2 ଦିନ ଏକ୍ସରସାଇଜ୍ କରିଦେଲେ ଆଉ 5 ଦିନ ପୁରା ବନ୍ଦ କରିଦେଉଛ, 3 ଦିନ ବନ୍ଦ କରିଦେଉଛ। ତେଣୁ ସିଏ ମୋତେ ଟିକେ ପାଟି କରିବାର, ଜଣେ ପାଟି କରିବାରୁ ମୁଁ ଟିକେ ଉଠିକି ଟିକେ ଏକ୍ସରସାଇଜ୍ କରୁଛି। ଖାଇବାଟା ଦେଖୁଛନ୍ତି, କ'ଣ କ'ଣ ଖାଇବ କ'ଣ ନାହିଁ ସେ ଜାଣି ଦେଇଛନ୍ତି, ସେଇ ଅନୁସାରେ ମୋତେ କ୍ୱାଣ୍ଟିଟିର ଖାଇବାକୁ ଦେଉଛନ୍ତି। ଆଉ ସମସ୍ତେ ବି ଦେଖୁଛନ୍ତି, ଯେତେବେଳେ ମୁଁ କ୍ୟାଣ୍ଟିନରେ ଖାଇବାକୁ ଯାଉଛି, ଜଷ୍ଟ ଯେଉଁ ଟିଫିନ୍ ଯଦି ଦେଖି ଦେଉଛନ୍ତି, ତୁମେ ଏତିକି ଭାଇ ଖାଉଛ? ମୁଁ ଏତିକି ତ ମୋ ପେଟ ପୁରି ଯାଉଛି। ତେଣୁ ସେତିକି କ'ଣ ସବୁ ଆପଣ ମାନେ ଡାଏଟ୍ ପ୍ଲାନ୍ କରିବେ, ମୁଁ ଆମ କୋଚ୍ଙ୍କ ନମ୍ବର ସ୍କ୍ରିନ୍ରେ ପୁରା ପୂର୍ବରୁ ଦେଇଥିଲି, ଏବେ ବି ମଧ୍ୟ ଦେଇଦେଉଛି। ଯେଉଁମାନେ ଚାହୁଁଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ। ଆଉ ଯେଉଁମାନେ ବି ମେସେଜ୍ କରିଥିଲେ ତାଙ୍କୁ, ସେମାନେ ଆମ ଗାଁର, ଯେଉଁମାନେ ବି ବାହାର ଗାଁ ଯିଏ ବି ଜାଣିଛନ୍ତି, ସମସ୍ତେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଏରିଆରେ ବି ସେଇ ହବ୍ ଥିବ, ନିହାତି ଆପଣ ସେଥିରେ ଯାଇକି ଜଏନ୍ କରନ୍ତୁ। ଆଉ କ'ଣ ଫାଇଦା ତା'ର ହେଇପାରେ, ସେମାନେ ସବୁ ପୁରା ବୁଝେଇବେ, କ'ଣ କ'ଣ କରିବେ ସେଥିରେ ପୁରା ଡାଏଟ୍ ପୁରା ଭଲସେ ବୁଝେଇଦେବେ। ଆଉ ମୁଁ ବି 5 କେଜିର ଫ୍ୟାଟ୍ ଲସ୍ କରି ଯାଇକି ଆୱାର୍ଡ଼ ଆଣିକି ଆସିଛି, ମୋତେ ଭାରି ଖୁସି ଲାଗିଲା। ସେଦିନ ମୁଁ ବ୍ଲଗ୍ କରିପାରିଥାନ୍ତି, କିନ୍ତୁ କାରଣ ସେଦିନ ମୁଁ କରିକି ଆପଣଙ୍କୁ ଅପଲୋଡ଼ କରିଥାନ୍ତି, କିନ୍ତୁ ମୁଁ ମୋ ରେଜଲ୍ଟ ଆହୁରି ଚାହୁଁଥିଲି କରିବା ପାଇଁ, ମୁଁ ଏବେ ବି ଚାହୁଁଛି ଆହୁରି କରିବା ପାଇଁ। ସେଥିପାଇଁ ମୁଁ ଜଣେଇଦେଲି ଆପଣମାନଙ୍କୁ। ମୋତେ ବି ସମସ୍ତେ ଘରେ ହେଉ ବା ବାହାରେ ହେଉ କହୁଛନ୍ତି, ରିଙ୍କୁ ତୁ ଏମିତି କ'ଣ ଦେଖାଯାଉଛୁ, ଆଗରୁ ଟିକେ ବହୁତ ମୋଟା ସୋଟା ହେଇକି ଥିଲୁ, ଏବେ କ'ଣ ପୁରା ଝଡ଼ିକି ଏମିତି ଦେଖାଯାଉଛୁ। ତେଣୁ ମୁଁ କହିଲି ଝଡ଼ି ମାନେ ମୋ ମାନେ ହେଲ୍ଥ, ମୋ ହେଲ୍ଥଟା ଯେତେ ସୁନ୍ଦର ଦେଖାଯିବ, ମୁଁ ସେତେ ଫିଟ୍ ଲାଗିବ ମୋତେ। ଆଉ ଯଦି ପେଟୁଆ ହେଇଯାଇଥିବି, ଏଡ଼େ ଏଡ଼େ ହେଇଥିବି, ଭଲ ଲାଗିବ କି?
ସେ ନାଇଁ ନାଇଁ, ଏବେ ଠିକ୍ ଦେଖାଯାଉଛୁ। ଡ୍ୟାନ୍ସ କଲାବେଳେ ବି ଷ୍ଟେଜ୍ରେ ଗୋଟେ ପ୍ରକାର ବଢ଼ିଆ ଦେଖାଯାଉଛି। ଆଗରୁ ମୁଁ ବି ଡ୍ୟାନ୍ସ କଲାବେଳେ ମୋତେ ବି କମ୍ଫର୍ଟେବଲ୍ ଲାଗୁନଥିଲା, କାରଣ ଏତେ ବଡ଼ ପେଟ ହେଇଯାଇଥିଲା ମୋର। ଆଉ ଡ୍ୟାନ୍ସ କଲା ଯେତେବେଳେ ବେଙ୍ଗ ପଟିଆଟା ଏଠି ଲଗାଏ, ସେଇଟା ବି ଦେଖାଯାଏ ମୋର ପେଟଟା, ମାନେ ସେଇଟା ଭିତରେ ରହିଯାଏ, ପେଟଟା ବାହାରକୁ ଯାଏ। ସମସ୍ତେ କୁହନ୍ତି ପେଟୁ ହେଇଗଲୁଣୁ। ତେଣୁ ଯାହା ଯାହା ଆପଣମାନେ ଦେଖିବେ, ସେ ଯୋଗାଯୋଗ କରନ୍ତୁ, ହବ୍ ମାନଙ୍କରେ ଯାଇକି ଜଏନ୍ କରନ୍ତୁ, ଟିପ୍ସ ସେ ପୁରା ବତେଇ ଦେବେ। ଆଉ ତା ସହିତ ଗୋଟେ ଗୁଡ଼୍ ହେଲ୍ଥ ଗୋଟେ ପାଇବେ ଆପଣ, ଗୋଟେ ବଢ଼ିଆ ଲାଗିବ, ଗୋଟେ ଚାର୍ମଟା ଗୋଟେ ସକାଳୁ ଗୋଟେ ଫୁର୍ତ୍ତି ଭଳିଆ ଲାଗିବ। ଆଉ ସମସ୍ତେ ଆମେ ଚାହିଁବା ଯେ ଗୋଟେ ହେଲ୍ଦି ଲାଇଫ୍ ଭଳିଆ, ଗୋଟେ ହେଲ୍ଦି ଲାଇଫ୍, ଗୋଟେ ଲାଇଫ୍ଟା ଗୋଟେ ମାନେ ଗୋଟେ ଭଲ ଦେଖାଯିବ, ଗୋଟେ ଯୁଆଡ଼େ ବାହାରକୁ ଗୋଟେ ଯାଉଥିବା ଗୋଟେ ସ୍ମାର୍ଟ ଦେଖାଯାଉଥିବା। ହଁ, ଗୋଟେ ପିଲାଟା କ'ଣ, ଆରେ ଏତେ ଦେଖାଯାଉଥିଲା, ଏତେ ମୋଟା ଦେଖାଯାଉଥିଲା, ଏବେ କ'ଣ ପୁରା ସ୍ଲିମ୍ ହେଇକି ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ବୟ ଭଳିଆ ଦେଖାଯାଉଛି। ସେମିତି ଯଦି କହିବେ, ଆପଣଙ୍କୁ ଗୋଟେ ଖୁସି ଲାଗିବ, ଯାହା ହଉ ମୁଁ ଗୋଟେ ହବ୍ରେ ଜଏନ୍ କରିଥିଲି ଆଉ ସେମାନଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆଡ଼ଭାଇସ୍ରେ ମୁଁ ଆଜି ଆସିକି ମାନେ ଅନ୍ୟ ଲୋକଙ୍କ ଠାରୁ ମାନେ ବାହା ବାହା ପାଉଛି। ତେଣୁ ଆପଣମାନେ ସେଇଥିରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ହେଲ୍ଦି ସୁନ୍ଦର ହେଲ୍ଥ ଲାଇଫ୍ ପାଇବାକୁ ହେଲେ ନିହାତି କିଛି ନା କିଛି ତ୍ୟାଗ କରିବାକୁ ପଡ଼େ। ଯାହାକି ଆମେ ଖାଇବା, ଆମେ ଯାହା ବାହାରୁ ଜିନିଷଟା ଖାଇଯାଉଥିଲେ, ଆବୁରୁ ଚାବୁରୁ କରିକି ଖାଇଯାଉଥିଲେ, ସେଇଟା ବି ସବୁ ବନ୍ଦ। ସବୁ ବାହାର ଜିନିଷ ପୁରା not allow. ଆଉ ଯାହା ବି ଖାଇବା ଆମେ ନିଜେ ଦେଖିକି ଖାଇବା, କ୍ୱାଣ୍ଟିଟିର ଯେତିକି ଖାଇବା ଦରକାର ସେତିକି ଖାଇବା, ନିହାତି ଆମେ ସକ୍ସେସ୍ ଲାଇଫ୍ରେ ପହଞ୍ଚିବା। ମୁଁ ଆପଣଙ୍କୁ କହିଦେଉଛି, ଆଉ ଆମ ଗାଁରେ ବି ମଧ୍ୟ ହବ୍ ଖୋଲା ହେଇଛି, ଆପଣମାନେ ଚାହିଁଲେ ବି ଯୋଗାଯୋଗ କରିବେ। ଆମ ହବ୍ରେ, ଖୁସି ୱେଲନେସ୍ ହବ୍ରେ କ'ଣ କ'ଣ ସବୁ ପ୍ଲାନ୍ ଚାଲିଛି ବା କେମିତି ସାର୍ ଆସୁଛନ୍ତି ବାହାରକୁ, ସାର୍ ଆସୁଛନ୍ତି, ଆଉ ଆମର ଖୁସି ୱେଲନେସ୍ ହବ୍ର ଓନର୍ କିଏ ଅଛନ୍ତି, ନିହାତି ଏ ଆପ୍ରେ ଆପଣ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କେମିତି ସକ୍ସେସ୍ ପାଇଛି, ଆଉ ନେକ୍ସଟ ଆପଣମାନେ ନିହାତି ଭାବରେ ଯେଉଁମାନେ ମୋତେ କମେଣ୍ଟ ବକ୍ସ ଦେଇଥିଲେ, ଭାଇ ମୁଁ କେମିତି ଏତେ ବଡ଼ ମୋଟା ହେଇଥିଲି, କେମିତି ପତଳା ହେବି, ବା ଜଣେ ଜଣେ କହୁଛନ୍ତି ମୁଁ ପତଳା ଅଛି କି ମୋଟା ହେବି, ନିହାତି ଆପଣମାନେ ଦେଖିଲେ, ତାଙ୍କ ସହିତ କଥା ହେଲେ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଗୋଟେ ବଢ଼ିଆ ସୁନ୍ଦର କଥାଟେ ନେଇକି ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଜମାରୁ କେବେ ହେଲେ ସ୍କିପ୍ କରିବେନି। Good evening sir.
Good evening.
Sir, ଯେଉଁ ଆମର ଗ୍ରାମାଞ୍ଚଳରେ ଯେଉଁ ଖୁସୁ ୱେଲନେସ୍ ହବ୍ଟା ରହିଛି, ଏଟା ସବୁ ମୁଁ ଦେଖିଛି ବହୁତ ଟାଉନରେ ସବୁ ଏଇସବୁ ହବ୍ ରହିଛି, ସମସ୍ତେ ଯାଉଛନ୍ତି ସେଠିକି। ଆମ ଏଇ ଗ୍ରାମାଞ୍ଚଳରେ ଫାଷ୍ଟ ଆମ ଗୋପାଳପୁର ପଞ୍ଚାୟତରେ ହେଇଛି, ତାଳତୁମ ଗ୍ରାମରେ ହେଇଛି। ଆର କରିବାର ମୁଖ୍ୟ କାରଣ କ'ଣ ରହିଛି?
ସେ ଦେଖନ୍ତୁ, ଇଏ ୱେଲନେସ୍ ହବ୍ର ମିନିଂ ହେଲା ଯେ ଲୋକମାନଙ୍କର ଜନସେବା ଆମେ ବହୁତ ପ୍ରକାରର କରିପାରିବା। ଯେମିତି ଲୋକ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ତାଙ୍କର ଶରୀର ଅସୁସ୍ଥ ହେଲା ପରେ ହସ୍ପିଟାଲ ଯାଉଛନ୍ତି। ଶରୀର ଅସୁସ୍ଥ ହେବା ପୂର୍ବରୁ ଆମର ଲାଇଫଷ୍ଟାଇଲକି ସଜାଡ଼ିକି, ଆମେ ଗୁଡ୍ ନ୍ୟୁଟ୍ରିସନ୍ ୟୁଜ୍ କରିକି ଯଦି ଆମେ ଗୁଡ୍ ବେନିଫିଟେଡ଼ ହେଉଛେ, ତ ଆମେ ହସ୍ପିଟାଲ ଯାଏଁ ଯିବାକୁ ଆବଶ୍ୟକ ପଡ଼ିବନି। ତ ଭିଟାମିନ୍ସ ଡେଫିସିଏନ୍ସି ଆଉ ନ୍ୟୁଟ୍ରିସନ୍ ଅଭାବରେ 95 ପ୍ରକାର ଡିଜିଜ୍ ହୁଏ। ତ ଯଦି ତାକୁ ଆମେ ଏଠୁ ରିକଭରି କରିପାରିବା, ଭଲ ନ୍ୟୁଟ୍ରିସନ୍କୁ ୟୁଜ୍ କରିବା ଏବଂ ସେଲ୍ୟୁଲାର ଫାଇଟୋନ୍ୟୁଟ୍ରିଏଣ୍ଟକୁ ୟୁଜ୍ କରୁଛେ, ତାହେଲେ ଆମେ ସେ ରୋଗରେ ଗ୍ରସ୍ତ ହେବା ନାହିଁ। ତ ଏଠି ମୁଖ୍ୟତଃ ହେଉଛି ଗ୍ରାମାଞ୍ଚଳରେ ବହୁତ ଲୋକଙ୍କର ଅଭାବ ରୁହେ, ନ୍ୟୁଟ୍ରିସନ୍ର ଅଭାବ ରୁହେ। ନ୍ୟୁଟ୍ରିସନ୍ ଅଭାବ ଯୋଗୁଁ ଏସବୁ ପ୍ରୋବ୍ଲେମ୍, କାହାର ଆଣ୍ଠୁଗଣ୍ଠି ଜଏଣ୍ଟ ହେଲା, କାହାର କୋଲେଷ୍ଟ୍ରଲ୍, ଡାଇବେଟିସ୍, କାହାର ଅନହେଲ୍ଦି ହେଲା, ଏସବୁ ହେଇଯାଏ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କ ପଞ୍ଚାୟତରେ କେମିତି ଲୋକ ଭଲ ସୁସ୍ଥ ହେଇକି ରହିବେ, ଅଧିକରୁ ଅଧିକ ସୁସ୍ଥ ରହିବେ, ସେଥିପାଇଁ ଏଇ ଖୁସୁ ୱେଲନେସ୍ଟା ଖୋଲାଯାଇଛି।
Thank you sir. ଏଥିର ମୁଖ୍ୟ ପରିଚାଳନା କିଏ ଅଛନ୍ତି?
ଏଥିରେ ଆମର ପବିତ୍ର ସାର୍ ଅଛନ୍ତି। ତାଙ୍କର ଏଇଟା ହବ୍ଟା ସେ ନିଜ ଗାଁ ପାଇଁ ଓପନ୍ କରିଛନ୍ତି।
ଆଚ୍ଛା, ତାଙ୍କର ବି ବିଫୋର୍ ଆଫ୍ଟର ବି ଦେଖିପାରୁଛୁ ଆମେ ସମସ୍ତେ ଏଇଠି।